ଏବେ ଆମ ତରକାରୀ ହେଇ ଆସିଲାଣି, ଜାଳ ପୁରା ଫୁଲ୍ ହେଇଗଲାଣି ଚୁଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମାନେ 2 ମାସ ହେଲାଣି ଆମର ଶ୍ରାବଣ ମାସ ଯୋଗୁଁ ଆଇଁଷ ଖାଇନଥିଲୁ, ଆଜି ଆସିଛି। ଦେଖନ୍ତୁ, ଭଜା ଚାଲିଛି ଏପଟେ, ଏତକ ଭଜା ସରିଗଲାଣି ଆଉ ଏପଟେ ଭଜା ଚାଲିଛି। ଚୁଲିଟା ଲଗେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଚୁଲି ଜଳୁଛି। ମାଛ କେମିତି ଫୁଟୁଛି ଦେଖନ୍ତୁ, କେତେ ଜୋରେ ଫୁଟୁଛି, ଚାରିଆଡ଼େ ତେଲ ହେଇଗଲାଣି। ମୁଁ ସେଥିପାଇଁ ବାରିରେ ଚୁଲିରେ କରିଛି। ଚୁଲିରେ କଲେ ସବୁବେଳେ ଭଲ, ଯେତେ ଫୁଟୁ ଆଇଁଷ ସେ ଚାରିଆଡ଼େ ଧୋଇଦେବା, ଗଲା କାମ ସରିବ। ଦେଖନ୍ତୁ, ଏପଟେ ଭଜା ମଧ୍ୟ ମାଛ ହେଇକି ଥୁଆ ହେଇଛି। ଏବେ ଆମେ ପଖାଳ ଖାଇବୁ। ଇଏ ଆମ ଘର ପାଇଁକା ଆସିଛି। ତାପରେ ଆମେ ଫିଷ୍ଟ କରୁଛୁ ଆଜି ମହୁର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି କେମିତି ମହୁର କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ ସମସ୍ତେ ଫିଷ୍ଟ କରୁଛୁ। ଆମ ଘର ପାଇଁକା ଆସିଛି ମାଛ ସବୁ। ଆମେ ଏବେ ଖାଇକି ଭାଜିକି ପଖାଳ ଖାଇବୁ। ଆଉ ଆଜି ଆମେ ଫିଷ୍ଟ କରୁଛୁ। ଉପରେ ଯେଉଁ ଭଡ଼ା ଅଛନ୍ତି ସେମାନେ ଆଉ ମୁଁ ଆଉ ସମସ୍ତେ ମିଶିକି ଆମେ ଫିଷ୍ଟ କରୁଛୁ ମହୁର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପଖାଳ ଖାଇବା ପାଇଁ। କିନ୍ତୁ ଆମର ଫିଷ୍ଟ ପାଇଁକା ମାଛ ଭଜା ଚାଲିଛି। ଏ ମାଛ ଏତେ ଜୋରେ ଫୁଟୁଛି ଯେ ମୋ ମୁହଁରେ ଫୋଟକା ହେଇଗଲାଣି। ଏପଟେ ଦେଖନ୍ତୁ, ଚୁଙ୍ଗୁଡ଼ି ବଛା ଚାଲିଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଏବେ ବଛା ଚାଲିଛି। ଏପଟ ସେପଟେ ମାଛ ଭଜା ଚାଲିଛି। ଆଉ ଏପଟେ ଦେଖନ୍ତୁ, ପରିବା ପତ୍ର ସବୁ ଗଦା ହେଇଛି, କିଛି କଟାକଟି ହେଇନି, ଏବେ ଚାଲିବ କଟାକଟି। କଖାରୁ ଗୋଟା ଆସିଛି, ଦେଶୀ ଆଳୁ, ଟମାଟୋ, ଆଳୁ ସବୁ ଆସିଯାଇଛି। ଡାଲି ମଧ୍ୟ ପତଳା ହେଇଯାଇଛି, ବତୁଳି ବତୁଳି ସାରିଲାଣି। ପରିବା କଟା ଚାଲିଛି, ମାଛ ଭଜା ହେଇ ଥୁଆ ହେଇଗଲାଣି। ଆମର ଏବେ ରୋଷେଇ ଚାଲିବ। ଆଉ ମାନେ ଡେକ୍ଚି ଧୁଆ ହେଇନି, ବସିନି। ପରିବା ସିନା କଟା ସରିଲେ, ମସଲା ବଟା ହେଇଗଲେ ବସିବ। ଆମେ ସେଥିପାଇଁ ସବୁବେଳେ ରେଡ଼ି ହେଇକି କରୁଛୁ। ପରିବା କଟା ଚାଲିଛି ଦେଖନ୍ତୁ। ତା ବଡ଼ ଜାଗାଟା ଟିକେ ଆଣ, ସେ ଥିବ କି ଫ୍ରିଜରେ ଥିବ ବୋଧେ। ଏବେ ସବୁ ପରିବା କଟା ଚାଲିଛି, ସରିବାକୁ ନାହିଁ। ଆସିକି 12:30 ବାଜିଲାଣି। ଦେଖନ୍ତୁ, ମାଛ ଚିଙ୍ଗୁଡ଼ି ପୁରା ରେଡ଼ି, ଭଜା ହେଇକି ରଖା ହେଇଯାଇଛି। ଉପରେ ଦୁଇଟା ବତା ଆଣିଲ। ତେଲ ବହୁତ ଜୋରେ ଜଳୁଛି, ଦେଖନ୍ତୁ କେତେ ଜୋରେ ଜଳୁଛି। ଏପଟେ ପିଆଜ ପଡ଼ିଛି, ତେଲ ପକେଇକି ପିଆଜ ପଡ଼ୁଛି ବର୍ତ୍ତମାନ। ଦେଖନ୍ତୁ, ବହୁତ ଜୋରେ ଗରମ ହେଇଗଲାଣି ପିଆଜ। ପିଆଜ ମଧ୍ୟ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ହେଇକି ରେଡ଼ି ହେଇକି ଥୁଆ ହେଇଛି, ଟମାଟୋ କଟା ହେଇକି ଥୁଆ ହେଇଛି। ଆଉ ଏବେ କଦଳୀ କଟା ଚାଲିଛି, ଗୁରୁମା ଆମର କାଟୁଛନ୍ତି। ଗୁରୁମାଙ୍କୁ ଆମେ ଆଜି ବସେଇ ଦେଇଛୁ କାମରେ। ଗୁରୁମାଙ୍କ ଭଲ ଆଉ ଚୁଙ୍ଗୁଡ଼ି ତକ ସବୁ ବାଛି ପରିବା କାଟି ସବୁ କରିସାରିଲେଣି। ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପଡ଼ିଗଲା, ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାହେଲା। ଦେଖନ୍ତୁ, ଅଦା ରସୁଣ ଏବେ ପଡ଼ିଗଲା। ଦେଖନ୍ତୁ, ମାଉସୀ ଆମର ତରକାରୀ କରୁଛନ୍ତି। ପୁରା ଗରମକୁ ଝାଳ ପୁରା ପ୍ରବଳ। ଦେଖନ୍ତୁ, ଏବେ ଚାଲିଛି। ଏବେ ଆମ ତରକାରୀ ହେଇ ଆସିଲାଣି, ଜାଳ ପୁରା ଫୁଲ୍ ହେଇଗଲାଣି ଚୁଲି। ଦେଖନ୍ତୁ, ଏବେ ଚାଲିଛି। ଯିବା ଫ୍ରେଣ୍ଡସ୍ ମାନେ, କଦଳୀ ପତ୍ର କାଟିବା। ସେତିକି ହେଇଯିବ, ଚାଲ। ଦେଖନ୍ତୁ, ଆମର ସବୁ ଭୋଜି ସରିଗଲାଣି। ଆମର ଦେଖନ୍ତୁ ମହୁର କେମିତି ବଢ଼ିଆ ହେଇଛି। ଆଉ ଆମେ ସମସ୍ତେ ଖାଇ ବସିଲେଣୁ। ଅଳ୍ପ ଅଳ୍ପ ପିଲାମାନେ ବସିଛନ୍ତି ଆଗ, ଆମେ ଆଉ କେହି ଖାଇନୁ ବଡ଼ ଲୋକ। ଆମେ ପଖାଳ ପଛରେ ଦେଇଛୁ, ସେଇଥିପାଇଁ ଆମେ ପଛରେ ଖାଇବୁ। ଏପଟେ ଓମ୍ ସାଇଙ୍କର ବଢ଼ା ଚାଲିଲା ଭାତ, ସାଲଟ, ଘାଣ୍ଟ ଖାଉଛନ୍ତି। ମହୁର ସାଇ ତମର ବସିନି ତ ଖାଲି ହଜାରେ ପାଲା। ଆଉ ହାତ ଧୋଇକି ଖା। ଫ୍ରେଣ୍ଡସ୍ ମାନେ, ଆମେ ସବୁ ବସିଲୁ ଖାଇବା ପାଇଁ।